ଆଜି ଗୋଟେ ନୂଆ ତରକାରୀ ହେବ, ପାଣି କଖାରୁ। ଆମ ବାରିରେ ଫଳିଛି ଆଉ ଆଜି ତୋଳା ହେବ। ତୋଳା ହେଇସାରିଲା ପରେ ଗୋଟେ ତରକାରୀ ହେବ ପାଣି କଖାରୁ ହବ। ଆମର କ'ଣ ଏଟା?
କଖାରୁ ରାଇତା।
କଖାରୁ ଏଥିରେ କ'ଣ କ'ଣ ଯିବ ଟିକେ ମୋତେ କହିଦେଲୁ ମସଲାଟା।
କଖାରୁ ରାଇତାରେ କଞ୍ଚା ଲଙ୍କା, ରସୁଣ, ପିଆଜ, ଜିରା, ସୋରିଷ, ବାଦାମ।
କଞ୍ଚା ଲଙ୍କା, ରସୁଣ, ପିଆଜ, ଜିରା, ସୋରିଷ, ବାଦାମ, ଏରା ସବୁ କ'ଣ ହବ?
ସେସବୁ ବଟା ହବ।
ପୁରା ଶିଳରେ ବଟା ହେଇକି ପୁରା ଦେଶୀ ଖାଦ୍ୟ ତିଆରି ହବ। ଆଉ
ହଁ,
ସବୁ ବଟା ବଟି ହବ ଏବେ, ନୁହଁ କି?
ଏବେ ବାଟିଦେବା।
ଜିରା ସୋରିଷ ବଟା ହେଲା।
ଜିରା ସୋରିଷ ଆଗେ ବାଟି ଦେଇକି ଚିକଣ କରି ରଖିଦେବା।
କ'ଣ କ'ଣ ବଟା ହେଲା?
ଏ ରସୁଣ ଆଉ ପିଆଜ ଆକୁ ଗୋଟେ ପୁର ବାଟିକି ତୋଳିକି ଥୋଇଦେବା। ବେଶୀ।
ବେଶୀ ଚିକଣ ଦରକାର ନାହିଁ। ଏଟା ସବୁ ଜିରା ସୋରିଷ ହେଇଗଲା। ଏଟା ହେଉଛି ରସୁଣ ପିଆଜ।
ତାପରେ ବାଦାମ, କଞ୍ଚା ଲଙ୍କା ଫେର ବାଟି। ହଉ, 15 ମିନିଟ୍ ହେଇଗଲା, କଖାରୁଟା ସିଝିଥିଲା। 15 ମିନିଟ୍ ପରେ ତାକୁ ବନ୍ଦ କରିଦେବା।
ଏବେ ହେଇଗଲାଣି ବୋଉ, ନୁହଁ କି?
ହଁ, ସିଝିଗଲା। ସିଝିଗଲା ପରେ ତାକୁ କାଢ଼ିଦେବା।
ଇଏ ବୋଉ କେତେଟା ଆମର ଯୋଉ ପାଣି କଖାରୁର ଇଏ?
ଗୋଟେ କଖାରୁର।
ଆମ ଚାଳରେ ହେଇଥିଲା, ନୁହଁ କି?
ହଁ, ଆମ ଚାଳରେ ବଡ଼ ହେଇଥିଲା କଖାରୁଟା। କହିବି।
ଆମର ଏଠି ବି ମସଲା ପୁରା ରେଡ଼ି ହେଇକି ହେଇସାରିଲାଣି। ଆଜ୍ଞା, ଆମର ପାଣି କଖାରୁ ବାହାରି ସାରିଲାଣି। ଏବେ କେମିତି କ'ଣ ମସଲା ହବ ତା ମୋ ବୋଉ କରିବେ, ତମେ ଆପଣମାନେ ଦେଖିବେ।
ପାଣି କଢ଼େଇ ତାତିଗଲା, ତେଲ ପକେଇବା।
ଏବେ କି ତେଲ?
ସୋରିଷ ତେଲ। ଏବେ ତେଲ ତାତିଗଲା, ଫୁଟଣ ପକେଇଦେବା। ଫୁଟଣ ପକେଇଦେବା,
କଖାରୁ ବାହାରୁଥିବା ଟିକେ ପାଣି ଗୋଟେ ନିଗାଡ଼ି ଦବା,
ତାକୁ ଗାଳିଦେବା।
ନହେଲେ ତରକାରୀର ଟେଷ୍ଟଟା କମିଯିବ। ଯାହା ବି ହେଲେ ପାଣି ତ ବାହାରିବ କଖାରୁ।
ଏବେ ହେଉଛି ତାକୁ ପକେଇଦେବା ତେଲରେ। ଏବେ ତାକୁ ସନ୍ତୁଳି ଦେବା।
ଏବେ ହେଇଗଲା। ଏବେ ହେଉଛି ତା ମଝିଟା ଯେମିତି କ'ଣ ଫାଙ୍କା ରହିବ ଏ ମସଲା ପଡ଼ିବା ପାଇଁ।
ଖରିକାଟା ପାଇଁ। ହଁ, ସେ ସିଝିବ ମସଲାଟା,
ଇଏ କ'ଣ ପୁରା କଞ୍ଚା ପିଆଜ ଇଏରେ ସବୁ ପଡ଼ିବ ଏମିତି କଞ୍ଚାରେ,
କଞ୍ଚା ପଡ଼ିବ ସବୁ। ଇଏ କଷା କଷି ହବନି, ସେ ସେମିତି ପଡ଼ିକି ଘୋରା ହେଇସାରିଲା ପରେ ସେ ରାଇତାଟା ସିଝିଗଲେ ଓହ୍ଲା ହବ।
ତା ଟେଷ୍ଟ ବାହାରିଯିବ ଅଟୋମେଟିକ୍।
ହଁ,
ହଉ, ଠିକ୍ ଅଛି। କ'ଣ କ'ଣ ମସଲା ତ ଇଏ ହେଉଛି ଆମର
ଏଇଟା ଜିରା ସୋରିଷ,
ଜିରା ସୋରିଷ ପଇଲା,
ତା ଦେହରେ କଞ୍ଚା ଲଙ୍କା, ପିଆଜ,
କଞ୍ଚା ଲଙ୍କା ପିଆଜ ପଡ଼ିଗଲା,
ରସୁଣ।
କଞ୍ଚା ଲଙ୍କା ପିଆଜ ରସୁଣ ପଡ଼ିଗଲା। ଏଟା କ'ଣ ଆଉ ବାଦାମ ଆଉ କ'ଣ ପିଆଜ,
ହଁ, ଇଏ ବାଦାମ, ଏ ବାଦାମ, ପିଆଜ ସବୁ ପଡ଼ିକିନି ରହିଲା,
ତାପରେ କ'ଣ ଘୋରା ହେଇଯିବ,
ଘୋରା ହେଇଯିବ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ତାକୁ ଏମିତି ଘୋରେଇ ଦେବା, ସେ ତାର ତା ଦେହରେ ସିଝିଯିବ।
ମସଲାଟା ତାର ଅଟୋମେଟିକ୍ ସିଝିବ।
ସିଝିଯିବ, ତା ବାସ୍ନାଟା ବାହାରିବ।
ବୋଉ, ଏବେ କ'ଣ କଢ଼ା ହବ?
ତାକୁ ଟିକେ କଢ଼େଇ କାଢ଼ିକି ଟିକେ ଦେଖିଦେବା, ମସଲାଟା ନାଗିଯିବ ତଳ,
କଲରଟା ବି ଠିକ୍ ବୋଉ ପଳେଇ ଆସିବ, ନୁହେଁ କି?
ଧଳା ଆସିବ। ତା ଟିକେ ତତେଇ ଦେବା।
ବୋଉ, ହେଇଗଲାଣି ନା ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ସିଝିବ ଆଉ। ବାସ୍ନାଟା ଟିକେ ଟେଷ୍ଟଟା, କଞ୍ଚା ଜିନିଷ ଦିଆହେଇଛି ନା, ଟିକେ ଟେଷ୍ଟଟା ଆସିବ ଆଉ।
ବାସ୍ନାଟା ବି ଆସିଲେ ଆମେ କାଟିଦବା ଆଉ।
ହଁ, ଏମିତି କଖାରୁ ରାଇତା ଘର ମାନଙ୍କରେ ଟେଷ୍ଟ କରିକିନି ଖାଆନ୍ତୁ, କଣ ହେଲା ମତେ ଟିକେ ଜଣେଇବ। କଖାରୁ ରାଇତା।
ଏବେ କଖାରୁ ଦବ ରେଡି ହେଇଗଲା।
ହଁ।
ଆଉ କେମିତି କଣ ଘରେ ବନେଇବେ ଟିକେ?
ଏ କଖାରୁ କାଟିକିନି ସିଝେଇ ଦବ, ସିଝେଇକିନି ତାପରେ କଞ୍ଚା ଲଙ୍କା, ପିଆଜ, ରସୁଣ।
ଏଥିରେ ତ ବେଶୀ ପଇସା ଖର୍ଚ୍ଚ ହବନି।
ନା, ଇଏଟା ହେଲା ଦେଶୀ ଖାଦ୍ୟ।
ବହୁତ କମ ପଇସାରେ ବି ଆଇଟମ ହେଇଯିବ।
ଆଇଟମ ହେଇଯିବ, ବଢିଆ ଟେଷ୍ଟ ଲାଗିବ ପାଟିକି। କଞ୍ଚା ଲଙ୍କାକୁ ରସୁଣ ବଟା ହେଇଛି ନା, ବହୁତ ସ୍ୱାଦ ଆସିବ ପାଟିକି।